ଆମେ ଏତେ ଅସହାୟ, ଏତେ ଅମଣିଷ ଯେ ଆମକୁ ଖାଲି କଣ୍ଟ୍ରୋଲ କରିବା ଦରକାର। ଏଠି ଯେମିତି ବସିକିରି ସାଙ୍ଗ ଭଳିଆ କଥା ହେଉଛେ, ଏଇଟା ଆମର ହଜମ ହୁଏନି। କାହିଁକି ହୁଏନି ମୁଁ ଜାଣିନି। ମୋର କେବେ ଅସୁବିଧା ହେଇନି। ମୁଁ ପିଲାଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ସହିତ।
ସେଟା ମାଇଣ୍ଡସେଟ୍ ଥାଏ, ବାପା ବାପା ଭଳିଆ ରହିବ, ମା ମା ଭଳିଆ ରହିବ। ଆପଣ ଏତେ
କିଏ ଦେଲା ସେ ଆପଣଙ୍କୁ ସେ ଅଧିକାର? ସମ୍ବିଧାନ ନାହିଁ। ସମ୍ବିଧାନ ସିଧାସଳଖ ତା ମୁଖବନ୍ଧରେ କହିଲା, "Assure the dignity of the individual." ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧଟାକୁ ଆପଣ ନିଶ୍ଚିତ କରିବେ। ଇନଫର୍ମେସନ୍ କଥାରେ ଆମ ପିଲାଙ୍କ ଉପରେ ଯେଉଁ ଲଦି ଦେଉଛୁ, ଇନଫର୍ମେସନ୍ ଲୋଡ୍ ଗୁଗୁଲ, ୟାହୁ ୟାଠୁ କେହି ଅଧିକା ଦେଇପାରିବେ।
ଆଚ୍ଛା, ଆପଣଙ୍କ ବିଚାର କ'ଣ କହେ? ଆପଣ ସବୁ କେଉଁ ଦୃଷ୍ଟିକୋଣ ଦେଖନ୍ତୁ? ବାପାଟିଏ ମାଟିଏ ତାକୁ ଏମିତି ମାନେ ଯେଉଁ ତାଗିଦ କରାହବ, କଣ୍ଟ୍ରୋଲରେ ରଖିବ, ବାବା ଏଇଟା କରନା, ସେଇଟା କରନା, ତା ସିଏ ଏମିତି ପଢ଼ୁଛି, ତୁ ଟିକେ ପଢ଼, ତୁ କାହିଁ ରେଜଲ୍ଟ ଖରାପ କଲୁ, ଏଇଟା କ'ଣ ମାନେ ଆପଣ ଗ୍ରହଣ କରନ୍ତି?
ଦେଖନ୍ତୁ, ମୁଁ କାହାକୁ କହିବି ତୁ ରେଜଲ୍ଟ ଖରାପ କଲୁ? ମୁଁ ଯେତେବେଳେ ପଚାରେ, ଆମକୁ ସବୁ ଉପଦେଶ ଦେଇଛନ୍ତି ସାର୍ ମାନେ, ପିଲେ ତୁମେ ବଡ଼ ହେଲେ ନେତାଜୀଙ୍କ ପରି, ଗାନ୍ଧୀ, ମହାନ ମହାନ ଲୋକଙ୍କ ନାଁ ନେଉଛି ମୁଁ, କାନ୍ଥ ସାରା। ଆମେ ସବୁ ଭାବୁଥିଲୁ ହଁ, ଆମେ ତାଙ୍କ ପରି ହବୁ। ଏବର ଯେଉଁ ପିଲା, ସେ କହୁଛନ୍ତି ଏ ଲୋକ ଗୁଡ଼ା କାହିଁ ଆଗରୁ ଜନ୍ମ ହେଇଗଲେ, ୟାଙ୍କ ଫଟୋ ଲାଗିଲା, ମୁଁ ଯଦି ଆଗ ଜନ୍ମ ହେଇଥାନ୍ତେ ମୋ ଫଟୋ ତ ଲାଗିଥାନ୍ତା। ସତ ନା ନାହିଁ? ସେ କ'ଣ ପିଲା ବୟସରୁ, ସ୍କୁଲ ବୟସରୁ ନେତାଜୀ ହେଇଗଲେ କି? ବୟସ ଯେତେବେଳେ ହେଲା, ଇଏ ତ ଆରମ୍ଭ କରିଛି ଜୀବନଟା, ତାକୁ ଏତେ ମାଡ଼ି ଦେଉଛୁ କାହିଁ, ତଣ୍ଟି ଚିପି ଦେଉଛୁ କାହିଁ? ଯେଉଁଭଳି ଭାବରେ ପିଲାଙ୍କ ତଣ୍ଟି ଚିପା ହେଉଛି, ସାଇକୋଲୋଜିକାଲି ଯେତିକି ମେଣ୍ଟାଲ ପ୍ରେସରରେ ସେମାନେ ରହୁଛନ୍ତି, ଆମେ ଦେଖୁଛୁ କାଉନସେଲର ହିସାବରେ। ଆଉ କାଉନସେଲିଂଟା ଉପଦେଶ ନୁହଁ, ନୀତି ଶିକ୍ଷା ନୁହଁ। ଏଇଟା ହେଲା ଆପଣଙ୍କର ଆତ୍ମସମ୍ମାନ ବୋଧକୁ ବଜାୟ ରଖିକିରି, ଆପଣଙ୍କର ବ୍ୟକ୍ତିତ୍ୱଟାକୁ ସମ୍ମାନ ଦେଇକିରି କେଉଁଭଳି ଭାବରେ ଆପଣ ନିଜ ଜୀବନରେ ଆଗେଇବେ, ସେଇଥିରେ ଆମେ କେମିତି ସାହାଯ୍ୟ କରିବୁ। ଏବଂ ସେଥିରେ ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯାଏ। କେବେ ହେଲେ କାହା ଆଗରେ ଆପଣ ଯଦି କେତେବେଳେ ଆସିକିରି ଆପଣ କଥା କହିଛନ୍ତି, ସେଇଟା ବାହାର ଲୋକ କିଏ, ମାନେ ଆପଣ ଆସିଛନ୍ତି ବୋଲି ସେ ବାହାର ଲୋକ ଜାଣିବ, କିନ୍ତୁ କ'ଣ କଥା ହେଲେ ସେଇଟା ଆଉ କିଏ ଜାଣିବନି।